ଏହାଙ୍କର କୃପା ତବ କୁପାର ପାର ହୋଇବାରେ କଥାଟି କେତେକର। ନିରନ୍ତର ଜଗତ ଜୀବଜନ୍ତୁ ବତ ହୋଇ ହୋଇ କୃପା ଏହାଙ୍କର ପ୍ରାପ୍ତ। ଦେବମାତା ଆଦି ଗୋମାତା ସୁରଭି, ଦୈତ୍ୟ ମାତା ଦିତି କୁନ୍ଦୁ ସୁଧାବୀ ସୁସାଧ୍ୱୀ ବିନତା ଦୁହିଁ ସୃଷ୍ଟି କାର୍ଯ୍ୟର ନିପୁଣା। ଏମାନଙ୍କ ପ୍ରକୃତିଙ୍କର କଳା ରୂପା ସିନା। ଏ ନବୀନମାନଙ୍କର ବିନା ପ୍ରକୃତିରେ କହିବି କେତେ କାଳ ଅଛନ୍ତି ଅନେକ। କେତେକ କହୁଛନ୍ତି ଶୁଣ ହେ ମୁନିମଣି, ଚନ୍ଦ୍ର ମନୋହାରିଣୀ ଅଟନ୍ତି ରୋହିଣୀ, ସୂର୍ଯ୍ୟ ସହଧର୍ମିଣୀ ଅଟନ୍ତି ସଂଜ୍ଞା, ମନୁଙ୍କର ଘରଣୀ ଶତରୂପା ବିଜ୍ଞା, ଫୁଲକମଜା ଭାରିୟା ସୁର ରାଜାଙ୍କର ତାର ମନୋହାରିଣୀ ସୁରାଚାର୍ଯ୍ୟଙ୍କର, ବଶିଷ୍ଠଙ୍କର ପତ୍ନୀ ଅରୁନ୍ଧତୀ ସତୀ, ଗୌତମ ଋଷିଙ୍କର ଅହଲ୍ୟା ଯୁବତୀ, ଅତ୍ରି ମନୋହରିଣୀ ସତୀ ଅନୁସୟା, ଦେବହୂତ ଅଟନ୍ତି କନ୍ଦର୍ପଙ୍କ କାୟା, ଦକ୍ଷଙ୍କର ଭାର୍ଯ୍ୟା ଅଟନ୍ତି ସୁପ୍ରସୂତି ଅମ୍ବିକା ସତୀଙ୍କୁ ସେ ପ୍ରସବୀ କରନ୍ତି। ପିତୃଙ୍କର ମାନସ କନ୍ୟା ହେତୁ ଏକା ପ୍ରସିଦ୍ଧ ହେଉଛନ୍ତି ବୋଲି ମେନକା। ଲୋପାମୁଦ୍ରା କୁନ୍ତୀ ଯେ କୁବେର ଘରଣୀ, ବଳି ଭାର୍ଯ୍ୟା ନାମର ନାରୀ ବରୁଣାୟନୀ, ଦୟାମୟନ୍ତୀ ଯଶୋଦା ଦୈବକୀ ସତୀ, ଗାନ୍ଧାରୀ ଦ୍ରୌପଦୀ ଶୈବ୍ୟ ସତ୍ୟବତୀ, ବୃଷଭାନୁ ଘରଣୀ ଶକୁଳିକା ପୁଣି ସାଧବୀ ରାଧାଙ୍କର ଯେଇଟି ଜନନୀ, ମନ୍ଦୋଦରୀ କୌଶଲ୍ୟା ସୁଭଦ୍ରା କୌରବୀ, ରେବତୀ ସତ୍ୟଭାମା କାଳନ୍ଦୀ ସାଧବୀ, ଲକ୍ଷ୍ମଣା ଜାମ୍ବବତୀ ନଗ୍ନାଜିତ ପୁଣି ମିତ୍ରବିନ୍ଦା ରୁକ୍ମିଣୀ ସୀତା ସୁଲକ୍ଷଣୀ, ଏମାନେ ସ୍ୱୟଂ ଲକ୍ଷ୍ମୀ ଅଟନ୍ତି ହେ ଯତି। ପ୍ରକୃତି କାଳରୂପା କାଳିକା ସୁସତୀ, ବ୍ୟାସଙ୍କର ଜନନୀ କାଳୀ ବାଳୀ ସତୀ, ଯୋଗଗନ୍ଧା ପୁଣି ଯେହି ମହାସତୀ, ବାଣସୁରା ଦୁହିତା ଉଷା ଯୋଷାମଣି, ତାହାଙ୍କର ସଖୀଏ ଚାରି ଗୋଟି ପୁଣି। ଚିତ୍ରଲେଖା ଯେ ପ୍ରଭାବତୀ ମାୟାବତୀ, ଭାନୁମତୀ ଆବର ଏଇ ଚାରି ସତୀ। ଭୃଗୁଙ୍କର ଜନନୀ ଯେ ରେଣୁକା ରାଣୀ, ବଳରାମ ଜନନୀ ଯେଇଟି ରୋହିଣୀ, ଶ୍ରୀକୃଷ୍ଣଙ୍କ ଭଗିନୀ ଦୁର୍ଗାଦି ଅନେକ। ଭାରତରେ ଅଛନ୍ତି କଳା ପ୍ରକୃତିକ, ଗ୍ରାମେ ଗ୍ରାମେ ଅଛନ୍ତି ଗ୍ରାମ ଦେବୀ ଯେତେ, ଅଟନ୍ତି ପ୍ରକୃତିର କଳା ସେ ସମସ୍ତେ। ପ୍ରକୃତି କଳା ଅଂଶେ ଅଂଶରେ ଉତ୍ପନ୍ନା ହୁଅନ୍ତି ଜଗତରେ ଯେତେ ଶୂନ ବିନା। ନାରୀଙ୍କର ଅପମାନ ହେଲେ ପ୍ରକୃତିଙ୍କର ଅପମାନ ହୁଏ ହେତୁ ବିବେକ। ପତିପୁତ୍ର ସଂଯୁକ୍ତା ସତୀ ବ୍ରାହ୍ମଣୀଙ୍କୁ ଯେ ପୂଜଇ ଦେଇ ବସ୍ତ୍ରାଳୟକାରକୁ, ତଦ୍ୱାରା ପ୍ରକୃତିଟି ପୂଜିତ ହୁଅନ୍ତି। ସକଳ ମନୋରଥ ସାର୍ଥ କରିଦିଅନ୍ତି। ଅଷ୍ଟବର୍ଷ ବୟସ୍କ ବ୍ରାହ୍ମଣ ସୁତାଙ୍କୁ ଯେ ପୂଜଇ ଦେଇ ବସ୍ତ୍ରାଳୟକାରକୁ, ସେ ପୂଜଟି ପ୍ରକୃତ ହୁଅନ୍ତି ପରାବତୀ। କି ନ ମିଳେ ପ୍ରକୃତି ହେଲେ ତୋଷମତୀ। ଉତ୍ତମ ଯେ ଅଧର୍ମ ଅଧମତି ସର୍ବେ, ଯେତେ ସୁମଧ୍ୟମ ଅଛନ୍ତି ସେ ଭାବେ, ସେଇମାନେ ସମସ୍ତେ ପ୍ରକୃତିଙ୍କ ଠାରୁ ଉତ୍ପତ୍ତି ଅଟନ୍ତି। ଆହେ ମୁଁ ଋଷି ମେରୁ, ପ୍ରକୃତି ସତ୍ୱ ସଂସରେ ଜନମ ଯାହାର, ଉତ୍ତମା ସୁଶୀଳତା ସେହି ନମେକର। ପତିବ୍ରତା ଧର୍ମରେ ମାତି ସେହି ସତୀ, ପତିରଙ୍ଗ ରଙ୍ଗରେ ହରେ ଦିବ ଦିନ ରାତି। ପ୍ରକୃତି ରାଜୋ ଭାଗୁ ସେହି ସୁଧା ସୁମଧାମ, ଜନ୍ମିଥାଏ ଏହି ଭୋଗ୍ୟ ଅଟେ ମଧ୍ୟମା।
ଏ ଭୋଗ୍ୟ ନିଜ ସୁଖ ସମ୍ଭୋଗଶାଳିନୀ, ନିଜ କାର୍ଯ୍ୟ ସାଧନା ହେଉଥାଏ ଟଣି। ଦେଖିଲେ ଅପର ସ୍ତ୍ରୀ ବା ସମ୍ଭୋଗ, ଶୁଖିଯାଏ ତା ମୁଖ ଲଭିଯାଏ ରାଗ। ପ୍ରକୃତିଙ୍କର ତମ ଭାଗରୁ ଜନମ, ଅଧମା ଏ ଅଟନ୍ତି ତାଙ୍କ ଗୁଣ ଶୁଣ। ତାହାଙ୍କର ଜାତି ପତି କୂଳ ମୂଳ କିଛି, ଜଣାଗଲା ପରାଏ ମୁହିଁ ନ ଜାଣୁଛି। ଦୁର୍ମୁଖ କୂଳଟି ଯାହା ମୂର୍ତ୍ତି ଅସାଧବୀ, ଭାବନ୍ତି ସର୍ବଦା ସ୍ୱାଧୀନରେ ଥିବି। କଳହ ପ୍ରିୟା ଶ୍ଵେତ ବରଙ୍କର ବାସ, ଅକାରଣେ ସର୍ବଦା କରିଣ କଳହ। ପ୍ରଳୟ କୋପନଳେ ପତିକି ଅନାଇ, ପୁର ପୁଂସ ଲୋଡ଼ନ୍ତି ବରତ୍ୱ ମନାଇ। ନୂଆ ନୂଆ ନଗର ସଙ୍ଗରେ ରମୁଥିଲେ, ସୁହାଗେ ଦିନ ସାରା ତାଗେ ଭଲେ। ସ୍ୱର୍ଗ ଦୁର୍ଗ ଧାମ ଅପସରା ଗଣ, ଏହି ମର୍ତ୍ତ୍ୟଧାମରେ ବେଶ୍ୟା ନାରୀ ଗଣ। ପ୍ରକୃତିଙ୍କର ତମ ଭାଗ ଅଂଶଟିରେ ଉତ୍ପତ୍ତି ଅଟନ୍ତି କହିଲି ବିଧିରେ। ଶୁଣିଥିଲେ ପ୍ରକୃତିଙ୍କର ଯାହା ବିଷୟ, କହିଲି ସେ ସମସ୍ତଙ୍କୁ ଆହେ ମହାଶୟ। ପୁଣ୍ୟକ୍ଷେତ୍ର ଭାରତ ଭୂମି ସେମାନଙ୍କର, ପୂଜନୀୟା ଅଟନ୍ତି ଘେନିଥାଅ ମନେ। ଦୁର୍ଗତି ବିନାଶିନୀ ଦୁର୍ଗାଙ୍କ ସରଗେ, ପୂଜା କଲେ ସୁରଥ ନରନାଥ ଆଗେ। ରାବଣ ମାରିବାରେ ରାମଚନ୍ଦ୍ର ରାଜା, ଦ୍ୱିତୀୟରେ ଦୁର୍ଗାଙ୍କୁ କଲେ ପାଦ ପୂଜା। ତଦନ୍ତେ ଜଗଦମ୍ବା ସବୁ ଜଗତରେ, ପ୍ରପୂଜିତ ହୋଇଲେ ସଦା ସର୍ବଠାରେ। ଦୈତ୍ୟରାଶି ବିନାଶୀ ଦେବାରେ ପ୍ରଥମ, ଜନ୍ମିଲେ ଦକ୍ଷ ପତ୍ନୀ ଗର୍ଭେ ମନୋରମେ। ତଦନ୍ତେ ତାଙ୍କ ଜାଗ ସ୍ୱାମୀ ନିନ୍ଦା ଶୁଣି, ସ୍ୱଦେହ ପରିତ୍ୟାଗ କଲେ ସେହି କ୍ଷଣି। ହିମାଳୟ ପତ୍ନୀଙ୍କ ଗର୍ଭରୁ ରତ୍ନାଳୟେ, ଜନ୍ମିଲେ ଯାଇଣ ହିମଙ୍କର ପ୍ରାୟ। ହିମଙ୍କର ଧରାରୁ ଧରାକୁ ବରତ୍ୱ ଲଭି, ମକର ଧ୍ୱଜ ଦର ହାରିଲେ ସାଧବୀ। ତଦନ୍ତେ ଏହି ଦୁର୍ଗା ଦେବୀ ଗର୍ଭରେ, ଜନ୍ମିଲେ ଶ୍ରୀକୃଷ୍ଣ ଗଣେଶ ରୂପରେ। ବିଷ୍ଣୁଙ୍କର କାଳରେ ଜନ୍ମିଲେ ସ୍କନ୍ଦ, ଏହି ଦୁଇ ପୁତ୍ର ତାଙ୍କ ଜନ୍ମାଇ ଆନନ୍ଦ। ମଙ୍ଗଳ ମାତା ପତି ମଙ୍ଗଳ ପ୍ରଥମେ, ସୁମଙ୍ଗଳେ ପୂଜିଲେ ରମାଙ୍କୁ ସୁରମ୍ୟେ। ତଦନ୍ତେ ସୁରମୁନି ମାନବ ସକଳ, ପ୍ରପୂଜିତ ହୋଇଲେ ଲକ୍ଷ୍ମୀ ଭୂମଣ୍ଡଳେ। ପ୍ରଥମେ ସରସ୍ୱତୀ ପୂଜିଲେ ବିଧାତା, ତଦନ୍ତେ ପୂଜା କଲେ ଋଷି ହେ ଦେବତା। କାର୍ତ୍ତିକ ପୁଷ୍ୟ ପୂର୍ଣ୍ଣମୀରେ ଗୋଲକ ରାସ, ରାସେଶ୍ୱର ପୂଜିଲେ ରାଧାଙ୍କ ଆଗରେ। ତଦନ୍ତେ ପରମାତ୍ମା କୃଷ୍ଣଙ୍କ ଆଦେଶେ, ଗୋପଗଣ ଗୋପିକାମାନେ ସରସେ। ଗୋମାତା ସୁରଭି ଯେ ବାଳକ ବାଳିକା, ଅନ୍ୟାନ୍ୟ ଗୋ ସମୂହ ମେଳ ହୋଇ ଏକା। ସ୍ୱର୍ଗାଦିରେ ବ୍ରହ୍ମାଦି ସୁରମୁନି ଗଣ, ଧୂପ ଦୀପ ପୁଷ୍ପାଦି ପ୍ରଦାନ କରିଣ। ଭକ୍ତିରେ ବନ୍ଦିଣ ରାଧାଙ୍କୁ ପାଦକ ପୂଜା କଲେ ଶୁଣ ହେ ଅବାଜ ଆତ୍ମଜ। ପୁଣ୍ୟକ୍ଷେତ୍ରରେ ଭାରତେ ଶଙ୍କର ଆଜ୍ଞାରେ, ପୂଜା କଲେ ସୁଯଜ୍ଞ ଦେବୀଙ୍କ ଆଗରେ। ତଦନ୍ତେ ପରମାତ୍ମା ଦେବ ଦେବାରେ ଆଦେଶ, ତ୍ରିପୁରା ମୁନିଗଣ ହୋଇ ସୁମନସ। ଭକ୍ତିରେ ପ୍ରଦାନୀ ଧୂପ ସୁର ସୁମନସ, ପୂଜା କଲେ ସର୍ବତା ସକଳ ବିଦୁଷ। ଭାରତରେ ଯେଉଁମାନେ ପ୍ରକୃତି କଳାରେ ଜନ୍ମିଛନ୍ତି, ସେମାନେ ପୂଜ୍ୟ ସେଇଠାରେ। ଗ୍ରାମେ ଗ୍ରାମେ ଗ୍ରାମ ଦେବତା ଗଣ ପୁଣ, ପୂଜିତା ହେଉଛନ୍ତି ଆହେ ଋଷିଗଣ। ଏହିପରି ପ୍ରକୃତିଙ୍କର ସୁବୋଧ ଚରିତ୍ର, ଆଗମ ଲକ୍ଷଣାଦି କହିଲେ ବିଚିତ୍ର। ଆଉ କି ଶୁଣିବାର କରିଛ ଇଚ୍ଛା, ପୁସ୍ତକରେ କ୍ରମରେ ବଛା ଚୋରା ବଛା।
ଏହିଠାରେ ଶ୍ରୀଦେବୀ ଭାଗବତ ଅଷ୍ଟମ ଦଶ ସହସ୍ର ସଂହିତା ମଧ୍ୟରେ ବ୍ୟାସଦେବଙ୍କର କୃତ ଯେ ନବମ ସ୍କନ୍ଦ, ପ୍ରକୃତିଙ୍କର ବର୍ଣ୍ଣନା ହେବାର ସୁନ୍ଦରେ ପ୍ରଥମ ଅଧ୍ୟାୟଟି ହୋଇଲା ପୂର୍ଣ୍ଣ। ମୋର ଦୋଷ ନ ଧରି ଆହେ ଲଭ ବର୍ଣ୍ଣ। ଜୟ ମା ସର୍ବକର୍ତ୍ତା ପର୍ବତଙ୍କ ପତ୍ନୀ ପୁତ୍ରୀ, ପର୍ବ ସର୍ବାରିଶ ଧରଙ୍କର ରାସଦାତ୍ରୀ, ସୁପର୍ବାଣ ସେବିତା ନିର୍ବାଣ ସୁନେତ୍ରୀ, ଗର୍ବ ଖର୍ବ କାରିଣୀ ସର୍ବାଣୀ ସୁନେତ୍ରୀ, କବୁର ସଂହାରିଣୀ ଜମ୍ବୁନନ୍ଦ ଗାୟତ୍ରୀ, ଅପୂର୍ବ ସର୍ବପ୍ରଦ ସକଳ ବିଧାତ୍ରୀ, ମହାମାୟା ତେଜି ଗୋ ସର୍ବଶକ୍ତି।